ଶୋଇପଡ଼ିଲ କ'ଣ ଯେ?
ନିଦ ଲାଗୁଛି, ଶୋଇପଡ଼ିଲି।
ଆରେ, ଶୋଇପଡ଼ୁଛ କ'ଣ? ହେଁ?
କାହିଁ ସେମିତି ହଉଛ ରାତିରେ? ଶୋଉନ ଚୁପ୍ ହେଇକି।
ଲକ୍ଷ ଟଙ୍କା।
ଆପଣ ମୋତେ ଅଯଥାରେ ଫସଉଛନ୍ତି।
ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲି।
ହ୍ୟାଲୋ।
ସାରା ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ହ୍ୟାଲୋ।
ଆଜି ପାଗଟା ବହୁତ ବଢ଼ିଆ ଦେଇଛି ନା? ଇଚ୍ଛା ହେଉଛି ସ୍ୱିଟ୍ ସ୍ୱିଟ୍ ଡିସେସ୍ ବନେଇକି ଖାଇବା ପାଇଁ। ଆଜି ଅଫିସରୁ ଟିକେ ଛୁଟି ନେଇଗଲେ ଚଳିବନି?
ମଜା ଲାଗୁଛି ନାଇଁ? ତମର କିଛି କାମ ଧନ୍ଦା ନାହିଁ ବୋଲି ମୋର କିଛି କାମ ଧନ୍ଦା ନାହିଁ ବୋଲି ଭାବୁଛ ନା କଣ? ହାଁ? ଆରେ, ଅଫିସରେ ଦୁନିଆ ପ୍ରକାର ଟେନସନ, ଘର ପରିବାର ସବୁ ଟେନସନ। ମ୍ୟାଡାମ କହିଲେ କଣ ନା, ଛୁଟି ନେଇକି ଅଫିସରେ ବସିକି ଟିଭି ଦେଖିବୁ।
ଏ ଲୋକଟାର? ଅଫିସରେ କୌଣସି ପଇସାର ହେରାଫେରି କରିନାହାନ୍ତି ତ? କି କିଏ ଆଉ ୟାଙ୍କୁ ଧମକି ଦେଇକି ବ୍ଲାକମେଲ୍ କରୁନି ତ? ପିଲା ଦୁଇଟା ମୋର ବାହାରେ ରହିକି ପାଠ ପଢ଼ୁଛନ୍ତି, ତାଙ୍କର ଆଉ କିଛି ଅସୁବିଧା ହେଇନି ତ, ଯାହା ସେ ମୋତେ ନ କହି ନିଜେ ହଇରାଣ ହେଉଛନ୍ତି? ଯାଉଛି, ପିଲା ଦୁଇଟାଙ୍କୁ ଫୋନ୍ କରି ସବୁ କଥା କହିବି। ଝିଅକୁ ଇଏ ବହୁତ ଭଲ ପାଆନ୍ତି, ତା କଥା ସେ ସବୁ ଶୁଣବେ। ସିଏ ତା ବାପାଙ୍କୁ ପଚାରି ସବୁ ବୁଝିବ। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଉଁଛି। ଅଫିସକୁ ବି ଫୋନ୍ କରି ବୁଝିବାକୁ ପଡ଼ିବ, କାଳେ ଅଫିସରେ କିଛି ଅସୁବିଧା ହେଇନି ତ, ବସ୍ ସାଙ୍ଗରେ କିଛି ବୁଝାମଣାରେ ଓଲଟାପାଲଟା ହେଇନି ତ? କେତେବେଳୁ ଚା ଆଣିକି ଥୋଇଲାଣି, ତମେ ଏଯାଏଁ ପିଇନ ଯେ? ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ତମ ଅଫିସ ଟାଇମ୍ ବି ହେଇଗଲାଣି, ତମେ ଏପର୍ଯ୍ୟନ୍ତ ରେଡ଼ି ବି ହେଇନ।
ଓହୋ, ସବୁ ସ୍ତ୍ରୀ ଲୋକଟା ଗୋଟିଏ ପ୍ରକାର। ଭଗବାନ ଯେମିତି ତମ ଚାରିପଟେ ବୁଲୁଛନ୍ତି, ତମେ ସେମିତି ପୁରୁଷଙ୍କ ଚାରିପଟେ ବୁଲୁଛ ଆଉ ଉପଦେଶ ଦଉଛ। ଆଉ ତମେ ତମ କାମ କରୁନ। ମୋର ଅଫିସ ଟାଇମ୍ ହେଇଗଲାଣି, ସେ କଥା ମୁଁ ଜାଣିନି? ଯା ମ, ଉପଦେଶ ବାଣ୍ଟି।
ହେ ଭଗବାନ, ବାବୁଙ୍କୁ କଣ ଭୂତ ଲାଗିଯାଇଛି? ବାବୁ ଆମର ତ ଆଗରୁ ଏମିତି ନଥିଲେ। ଏଇ 2-4 ଦିନ ହେଲା ତାଙ୍କର ବ୍ୟବହାର ମୋତେ ଜମା ଭଲ ଲାଗୁନି। ନା, ମୋତେ ଯେମିତି ହେଲେ ମାକୁ ଆଜି ପଚାରିବାକୁ ପଡ଼ିବ। ମା।
ଆଚ୍ଛା, ହଁ, ମୁଁ ଖାଇସାରିଲିଣି। ହଁ, ଶୁଣୁ, ମୁଁ ତୋତେ ପରେ କଲ୍ କରୁଛି, ହେଲା? ହଁ।
ମା, ଟିକେ କଥା ଥିଲା ଆପଣଙ୍କ ସାଙ୍ଗରେ।
କ'ଣ କଥା ଥିଲା ଏବେ ମୋ ସହିତ?
ମା।
କହ।
ମୋ କଥାକୁ ଜମା ଧରିବେନି। ମତେ କାହିଁ ଆଜିକାଲି ବାବୁଙ୍କ ହାବଭାବ ଠିକ ଲାଗୁନି। ମା, ଆପଣଙ୍କ ଭିତରେ କ'ଣ ମନମାଳିନ ହେଇଛି କି? ବାବୁ ଆମର ଭାରି ଭଲ ଲୋକ, ହେଲେ ଆଜିକାଲି ଭାରି ରାଗି ଯାଉଛନ୍ତି। ମୁଁ କାଲି ଚାହା ନେଇକି ଗଲାବେଳେ, ବାବୁ ଚା।
ହଟ୍, ଚାଲ, ଚାଲ।
ମୁଁ ଭାରି ଡରିଗଲି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତାଙ୍କ ଫୋନ୍ ବାଜିଲେ ସେ କେମିତି ଗୋଟେ ଡରିଗଲା ପରି ଲାଗୁଛନ୍ତି। ଯେତେ ଫୋନ୍ ବାଜିଲେ ବି ସେ ଜମା ଫୋନ୍କୁ ଧରୁନାହାନ୍ତି। ମୁଁ ଆଜ୍ଞା ଏତେ ବର୍ଷ ହେଲା ଏଠି ରହିଲିଣି, ମୁଁ କେବେ ବି ଏମିତି ବାବୁଙ୍କ ବ୍ୟବହାର ଦେଖିନି। ଆପଣ ଟିକେ ବାବୁଙ୍କ କଥା ବୁଝନ୍ତୁ।
କହୁଛୁ କାଳିଆ, ମୁଁ ବି ଏସବୁ 2-3 ଦିନ ହବ ମାର୍କ କରୁଛି। ତୁ ଗୋଟେ କାମ କର, ଆଜି ଲଞ୍ଚ ବକ୍ସ ରେଡି କରିକି ତୁ ତାଙ୍କ ଅଫିସକୁ ନେଇକି ଯା। ମୁଁ ଏମ୍ ଏନ୍ ଦାସକୁ ଫୋନ କରି ଜଣେଇଦେବି କି ତୁ ଯାଉଛୁ ବୋଲି। ସେ ସାରଙ୍କ ବିଷୟରେ ଡିଟେଲ୍ସ ବୁଝିକି ସେ ତୋତେ ଜଣେଇଦେବେ। ତୁ ଏବେ ଯା ଆଉ ସାରଙ୍କର ମନପସନ୍ଦ ଲଞ୍ଚ ରେଡି କର ଆଉ ଅଫିସ ପାଇଁ ଜଲ୍ଦି ବାହାର।
ଆଜ୍ଞା ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି।
ସାର୍, ଦାସ ସାର୍ ମିଟିଂ ରଖିଛନ୍ତି ଆଜି 3ଟା ବେଳେ। ଆପଣ ସେ ପୁରୁଣା କାମ ଗୁଡ଼ାକ ପେଣ୍ଡିଂ ରଖିଛନ୍ତି ତ, ସେଥିପାଇଁ ସବୁ ଫାଇନାଲ କରି ମିଟିଂକୁ ଯିବା ପାଇଁ କହିଛନ୍ତି।
ଓହୋ, ଖାଲି କାମ କାମ କାମ। ତମେ କଣ ମତେ ଆଡଭାଇସ୍ ଦଉଛ? ହଁ, ତମେ ମୋ ବସ୍ ନା ମୁଁ ତମ ବସ୍? ଆରେ ଠିଆ ଲୋକ, ଯା ତମର କାମ କରିବ।
ହ୍ୟାଲୋ, ଏମ୍ ଏନ୍ ଦାସ।
ନମସ୍କାର ମ୍ୟାମ୍।
ନମସ୍କାର। Don't mind sir, ସୁଜିତାଙ୍କ ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି କି? ଘରେ ଅପସେଟ୍ ରହୁଛନ୍ତି ଆଉ ବିନା କାରଣରେ ଚିଡ଼ଚିଡ଼ ବି ହେଉଛନ୍ତି, ତ ଟିକେ ବୁଝିକି ମୋତେ କୁହନ୍ତୁ ନା ସାର୍।
ମୁଁ ବି ମାର୍କ କରିଛି ଯେ ସାର୍ 2-3 ଦିନ ହେଲା କୌଣସି କାରଣରୁ ଚିନ୍ତିତ ରହୁଛନ୍ତି ଆଉ ଏମ୍ପ୍ଲୟି ମାନଙ୍କ ସହିତ ଭଲ ବ୍ୟବହାର ବି କରୁନାହାନ୍ତି। ଆଉ ମ୍ୟାମ୍, ଘରେ ପିଲାମାନେ ସବୁ ଠିକ୍ ଅଛନ୍ତି ତ?
ହଁ, ଏକଦମ ଫାଇନ୍ ସାର୍। ଘରେ ବି ସବୁ ଠିକ୍ ଅଛି ଆଉ ପିଲାମାନେ ବି ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ something wrong sir, please help me please.
Okay, I will do it.
Hello.
Hello.
କିଏ, ଗୁଡି? ମୁଁ ବହୁତ ଅସୁବିଧାରେ ଅଛି ରେ ମା। ତୁ ଠିକ୍ ଅଛୁ ତ?
କଣ ହେଲା ମା? ମୁଁ ତ ପୁରା ଠିକରେ ଅଛି। ପାଠପଢ଼ା ବି ମୋର ଠିକ ଠାକରେ ଚାଲିଛି। ଆଗକୁ ବା ଏକ୍ସମାସ ଛୁଟି ଆସୁଛି, ମୁଁ ତ ଘରକୁ ଯିବି। କଣ ହେଲା ମା, କିଛି କହୁନୁ?
ସେ କଥା କ'ଣ କି, ତୋ ବାପା। ହ୍ୟାଲୋ ଗୁଡୁ।
ମାମା, କଣ ହେଲା?
ଆରେ ତୋ ବାପା କଣ?
କ'ଣ ଆପଣ ଲକ୍ଷେ ଟଙ୍କା କହୁଥିଲେ, ଏବେ କ'ଣ? ମାନେ ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଭଦ୍ରଲୋକ, ଆପଣ ମତେ ଅଯଥାରେ ଫସଉଛନ୍ତି। ଆରେ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆରେ, ତମେ କେତେବେଳେ ଆସିଲ? ତମେ ଏଇଠି ଟିକେ ୱେଟ୍ କର, ମୁଁ ତମ ପାଇଁ ଯାଇକି ସୁପ୍ ନେଇ ଆସୁଛି। ସୁପ୍ ପିଇଦେଲେ ନା ତମକୁ ଫ୍ରେଶ୍ ଲାଗିବ।
ନାଇଁ ସୁରେଖା, ଏ ଜୀବନରେ ଆଉ କେବେ ମତେ ଫ୍ରେଶ୍ ଲାଗିବନି। ଆମର ସବୁ ମଉଳି ସାରିଛି।
ମାନେ କ'ଣ ହେଇଛି ତମର?
କିଛି ନାହିଁ।
ନା, ଆଉ ନୁହେଁ। ଆଜି ଯେମିତି ବି ହେଲେ ସୁଜିତ ବାବୁକୁ ତାଙ୍କ ଚିନ୍ତାର କାରଣ କହିବାକୁ ମୁଁ ଆଜି ବାଧ୍ୟ କରିଦେବି। ଆରେ, କ'ଣ ହେଇଛି ତମର? ତମେ ଏମିତି ପିଲାଙ୍କ ଭଳି କାନ୍ଦୁଛ କ'ଣ ପାଇଁ?
ମୋର ଆଉ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ ସୁରେଖା। ଆଉ ମୁଁ ମଲା ପରେ ତମେ କି ଆମ ପିଲାମାନଙ୍କୁ ଏ ଦୁନିଆ ଆଉ ବଞ୍ଚିବାକୁ ଦବନି। ମୁଁ ଗୋଟେ ବହୁତ ବଡ଼ ଜାଲରେ ଫସି ଯାଇଛି।
ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ତମେ ମତେ କିଛି କୁହ ତ। ତମେ କାଳିଆକୁ ରୁମ୍ ଭିତରକୁ ଯିବା ପାଇଁ କ'ଣ ପାଇଁ ତମେ ମନା କରୁଛ? ମୁଁ ତ ପଚାରୁଛି ନା, ତମେ କହୁନ କ'ଣ ପାଇଁ? ତମେ ବାରମ୍ବାର ଫୋନ ବି କାଟୁଛ, ଫୋନ କଲେ ରିସିଭ୍ କରୁନ। କଣ ହେଇଛି କ'ଣ ତମର?
ବିନା ଦୋଷରେ ମୋ ବ୍ୟକ୍ତିତ୍ୱ, ମୋ ମାନ ସମ୍ମାନ, ମୋ ପିଲା ଛୁଆ, ମୋ ଘର ସଂସାର, ମୁଁ ସବୁ ହରେଇବାକୁ।
ହେ ଭଗବାନ, କଣ ହେଇଛି ଯେ ତମର, ତମେ ଯୋଉଟା କି ପାଗଳଙ୍କ ଭଳି ପ୍ରଳାପ କରୁଛ? ଶୁଣ, ମତେ ସବୁ ତମେ ସତ କଥା କୁହ, ମୁଁ ସବୁ ସମାଧାନ କରିଦେବି। ମୁଁ ପରା ତମ ସ୍ତ୍ରୀ, ତମ ସୁଖ ଦୁଃଖର ସାଥୀ।
ତାହେଲେ ଶୁଣ, ମୋ କମ୍ପାନୀ ଟାର୍ଗେଟ ଫୁଲଫିଲ୍ ହେବାରୁ କମ୍ପାନୀ ଗୋଟେ ଛୋଟିଆ ଗେଟ୍ ଟୁଗେଦର ରଖିଥିଲା। ତୁମେ ବି ସେଟାକୁ ଯାଇଥିଲ ସୁରେଖା। ମିସେସ୍ ଦାସଙ୍କ ସହ ଟିକେ ସାମାନ୍ୟ ଥଟ୍ଟା ମଜାରେ କଥା ହଉଥିଲି, ତ ସେଇ ସମୟରେ ସୁଯୋଗ ନେଇ କେହି ଆମ ଦି ଜଣଙ୍କର ଫଟୋ ଉଠେଇ ନେଇଥିଲା। ଆଉ 2 ଦିନ ତଳେ ମୋ ମୋବାଇଲକୁ ଅଜଣା ନମ୍ବରରୁ କଲ୍ ଆସିଲା, ଆଉ ମୁଁ ସେ କଲ୍ ଉଠେଇଦେଲି।
ଆଉ ତାପରେ?
ତାପରେ ହ୍ୱାଟ୍ସଅପ୍ ମେସେଜ, ଆଉ ସେଥିରେ ମିସେସ୍ ଦାସ ଆଉ ମୋ ଫଟୋକୁ ଯୋଡ଼ି ଗୋଟେ ନଗ୍ନ ଚିତ୍ର ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ କାଟିଦେଲି।
ଠିକ ଅଛି, ଦେଖିବା ତୁ କେତେଟା ଫୋନ ମୋ ଫୋନ ରିସିଭ ନ କରିବୁ।
ଆଉ ତାପରେ ମତେ ମେସେଜ ଆସିଲା ଯେ ତମେ ତାଙ୍କ ସାଙ୍ଗରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୁଁ ପାର୍ଟି ମଝିରେ ଡ୍ରିଙ୍କ୍ସ ନେଇଥିଲି। ଭାବିଲି ମୋ ଦ୍ୱାରା କିଛି ଅଘଟଣ ଘଟିଥିବ। ସେଇ କଥାରୁ ମତେ ଧମକ ଆସିଲା, ତମେ 1 ଲକ୍ଷ ଟଙ୍କା ଦିଅ, ନହେଲେ ସୋସିଆଲ ମିଡ଼ିଆରେ ଏ ଫଟୋକୁ ଭାଇରାଲ କରିଦେବୁ।
ତମର ଯାହା ଗୁପ୍ତ ଭିଡ଼ିଓ ଅଛି ସବୁ ଯାକ ମୁଁ ସାରା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି।
ଆଉ ମୁଁ ଟଙ୍କା ପେମେଣ୍ଟ ନ କରିବାରୁ ମତେ ପୋଲିସରେ ଭୟ ଦେଖେଇଲେ, କହୁଛନ୍ତି ପୋଲିସକୁ ସବୁ କଥା କହିଦେ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। କାଲି ସକାଳ ସୁଦ୍ଧା ମୋର ଟଙ୍କା ଦରକାର।
ମୁଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲି, ମୁଁ ମଧ୍ୟବୟସ୍କ ଲୋକ, ମୋ ଘର ପରିବାର ସବୁ ଅଛି, ସବୁ ଭାସିଯିବ, ମତେ ଏଥିରୁ ମୁକ୍ତି ଦିଅନ୍ତୁ। ହେଲେ ଶୁଣିଲେ।
ତମ ପରିବାର, ବନ୍ଧୁବାନ୍ଧବ, ସ୍ତ୍ରୀ ସମସ୍ତେ ଦେଖିବେ। କାଲି ସକାଳେ ମୁହଁ ଟେକି ବାଟ ଚାଲିପାରିବନି।
ମୁଁ କଣ କରିବି କିଛି ବି ବୁଝିପାରୁନି।
ହୟ, ତମେ ଏଇ ଛୋଟ କଥା ପାଇଁ ଡରୁଥିଲ?
ଏଇଟା ଛୋଟ କଥା?
ଆଉ ନୁହଁ ତ ଆଉ କଣ? ଆଜିକାଲି ଏସବୁ ପୁରା କମନ କଥା। ଟୋଟାଲ ୱାର୍ଲଡରେ ଏସବୁ ଜିନିଷ ରାକେଟ ସବୁ ଘୁରି ବୁଲୁଛି। ଆରେ, ଏ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ପୁରା ଆମ ସାଇବର ଥାନା ଅଛି କି ଆମେ ଯାଇକି କମ୍ପ୍ଲେନ କରିଦେବା, ଆମେ ଯାଇକି ମିଡିଆରେ ଖବର ଦବା, ଆଉ ମିସେସ୍ ଦାସଙ୍କୁ ବି ଯାଇକି ଏସବୁ ବିଷୟରେ ଜଣେଇବା, ଆଉ ଆମ ପିଲାଙ୍କୁ ବି ଜଣେଇବା। ଫେସବୁକ୍, ଇନଷ୍ଟାଗ୍ରାମରେ ଏସବୁ ଜିନିଷ ହଉଛି ବୋଲି ଆମେ ମେସେଜରେ ବି ଲେଖିଦେବା, ଆଉ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ବି ଆମେ ଚେଷ୍ଟା କରିବା। 2026ରେ ଏଇଟା ଡିଜିଟାଲ ଯୁଗ, ଏସବୁ ଜିନିଷ କମନ କଥା। ଶୁଣ, କାଲି ସକାଳ ହେଲା ମାନେ ଆମେ ତୁରନ୍ତ ଯାଇକି ଥାନାରେ ଯାଇକି କମ୍ପ୍ଲେନ ଦବା, ହେଲା?
ହଁ? ସତରେ ମୋ ସ୍ତ୍ରୀ ମୋତେ ଏତେ ବଡ଼ ବିପଦରୁ ମୁକ୍ତ କରିଦେଲା, ବିନା ଟେନସନରେ ସବୁ କଥାକୁ ପବନରେ ଉଡ଼େଇଦେଲା।
ଆପଣ ଏତେ ଶିକ୍ଷିତ ହେଇ ଏତେ ଡେରି କଲେ କେମିତି? ତୁରନ୍ତ ଆମକୁ ଏସବୁ ବିଷୟରେ ଜଣାଇବାର ଥିଲା। ମିଡ଼ିଆକୁ ମୁଁ ଡକେଇ ପ୍ରେସ୍ ମିଟ୍ କରି ଆପଣଙ୍କ ନାଁ ଧରି ସବୁ ସତ କଥା ଜଣେଇଦେବି। ଆପଣ ଆରାମରେ ଯାଇ ଘରେ ରୁହନ୍ତୁ। ମୁଁ ଡକାଇଲେ ଆପଣ ନିଶ୍ଚିତ ଆସି ଆମକୁ ସାହାଯ୍ୟ କରିବେ।
ଦେଖନ୍ତୁ, ମୋ ସହିତ ଯାହା ହେଲା ଆଉ କାହା ସାଙ୍ଗରେ ସେମିତି ନ ହଉ। ଏଫଆଇଆର ଦିଆହେଇଛି, ଇନକ୍ୱାରି ସରିଲା ପରେ ଡିଟେଲ୍ସ ଜଣାପଡ଼ିବ। ମୁଁ ଆଉ ବିଶେଷ କିଛି କହିପାରିବିନି।
ଦର୍ଶକ ବନ୍ଧୁ, ଆମେ ନ୍ୟୁଜ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ ଯେ 2ରୁ 3 ଦିନ ତଳେ ଆମ ସହରର ଜଣେ ଭଦ୍ର ବ୍ୟକ୍ତିଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଭିଡିଓ କଲ୍ ଆସିଥିଲା। ଆଉ ସେ ଭୁଲ ବଶତଃ ସେହି ଭିଡିଓ କଲ୍ଟିକୁ ରିସିଭ୍ କରିଦେଇଥିଲେ। ଆଉ ରିସିଭ୍ କରିବା ମାତ୍ରେ ସେଥିରେ ନଗ୍ନ ଚିତ୍ର ଦେଖି କଲ୍ଟିକୁ କାଟି ଦେଇଥିଲେ। ଆଉ କଲ୍ କାଟିବା ପରେ ତାଙ୍କୁ ଏକ ଫୋନ କଲ୍ ଆସିଥିଲା, ଯେଉଁଥିରେ ସେହି ଭଦ୍ର ବ୍ୟକ୍ତିଙ୍କର ଅନ୍ୟ ଜଣେ ସମ୍ଭ୍ରାନ୍ତ ମହିଳାଙ୍କ ଫଟୋକୁ ତାଙ୍କ ଚିତ୍ର ସହ ଯୋଡ଼ି ବ୍ଲାକମେଲ କରିଥିଲେ ଅଭିଯୁକ୍ତ। 2 ଲକ୍ଷ ଟଙ୍କା ଦେଲେ ଫଟୋ ଡିଲିଟ୍ କରିଦେବୁ, ନହେଲେ ଫଟୋ ଚାରିଆଡ଼େ ଭାଇରାଲ କରିଦେବୁ କହି ଧମକ ଦେଇଥିଲେ। ଏଥିରେ ଭଦ୍ର ବ୍ୟକ୍ତି ଜଣକ ଡରିଯାଇ ଜୀବନ ହାରିବାକୁ ବସିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଏସବୁ ଶୁଣି ସାହସିକତା ଦେଖାଇ ସାଇବର ଥାନାରେ କମ୍ପ୍ଲେନ କରି ପୋଲିସର ସହାୟତା ଲୋଡ଼ିଥିଲେ। ଆଉ ପୋଲିସ ବି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ। ଖୁବ୍ ଶୀଘ୍ର ଆମେ ସେ ଅପରାଧୀକୁ ଧରି ଆପଣଙ୍କ ସାମ୍ନାକୁ ଆଣିବୁ। ତେବେ ଏଥିପାଇଁ ଜନସଚେତନତା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, କୌଣସି ଅଜଣା ଅଶୁଣା ନମ୍ବରରୁ ଆସୁଥିବା କଲ୍କୁ ଆପଣ ରିସିଭ୍ କରନ୍ତୁ ନାହିଁ। ଆଉ ଯଦି ବି ଭୁଲ ବଶତଃ କଲ୍ଟିକୁ ରିସିଭ୍ କରିଦେଉଛନ୍ତି କିମ୍ବା କୌଣସି ଧମକ ଚମକର ଶିକାର ହେଉଛନ୍ତି, ତେବେ ଭୟ ନ କରି ପୋଲିସର ସାହାଯ୍ୟ ନିଅନ୍ତୁ। ଧନ୍ୟବାଦ।
ବିଭିନ୍ନ ଜାଗାରେ ଆମକୁ ସାଧା ପୋଷାକରେ ଚଢ଼ଉ କରିବାକୁ ପଡ଼ିବ। ମେଳା ମହୋତ୍ସବ ଯୋଉଠି ହଉଛି, ସେଠି ସାଇବର କ୍ରାଇମ୍ ଅଧିକା ହଉଛି। ସମସ୍ତେ ଆଲର୍ଟ ହେଇ କାମ କଲେ ଅପରାଧୀ ଜଲ୍ଦି ଧରା ପଡ଼ିବ।
ଆମେ ଆପ୍ରାଣ ଚେଷ୍ଟା କରି ଅପରାଧୀକି ଯେମିତି ହେଲେ ଧରିବାକୁ ଚେଷ୍ଟା କରିବୁ ସାର୍।
ରେଡି?
Yes, sir.
ଏ ଲୋକକୁ ଚିହ୍ନିଛନ୍ତି କି?
ଆଜ୍ଞା, ଏ ତ ଆମରି ଗାଁ ଲୋକଟା।
ଆପଣଙ୍କ ଗାଁ ଲୋକ?
ହଁ, କିଛି ନଥିଲା, ଖଣ୍ଡିଆ ସାଇକେଲ ଧରି ବୁଲୁଥିଲା। ଏବେ କୋଠା ବାଡ଼ି କରି କାହିଁରେ କଣ ହେଇଗଲି, କଣ କରିଛି କିଏ ଜାଣିଲା।
ସତ କହ ତ, ସାର୍ କଣ ବ୍ଲାକମେଲିଂ କରୁଛ? ସତ କହ, ଟିପି ମାରିଦେବି। ସତ କହ।
ସବୁ କହିବେ?
କହ।
ସବୁ କହିବି।
ହଁ, ସିଧା।
ମତେ ଛାଡ଼ି ଦିଅନ୍ତୁ।
ଛାଡ଼ି ସବୁ ଛାଡ଼ି ଦିଅନ୍ତୁ।
ସବୁ ସତ କଥା କହିବି। ସବୁ
ବ୍ଲାକମେଲିଂ କରିବ?
ଛାଡ଼ି ଦିଅନ୍ତୁ। ସବୁ ସତ କଥା କହୁଛି, ମତେ ଛାଡ଼ି ଦିଅନ୍ତୁ। ସବୁ ସତ କଥା କହୁଛି, ଛାଡ଼ି ଦିଅନ୍ତୁ। ସବୁ ସତ କଥା କହୁଛି। ମୁଁ ମ୍ୟାଡମଙ୍କ ଫଟୋ ସହିତ ସାରଙ୍କ ଫଟୋ ଯୋଡ଼ି ତାକୁ ବ୍ଲାକମେଲିଂ କରୁଥିଲି।
ଆଜିକାଲି ଡିଜିଟାଲ ଯୁଗରେ ସାଇବର ଫ୍ରଡ୍ ଦିନକୁ ଦିନ ବଢି ବଢି ଚାଲିଛି। ମୋଷ୍ଟଲି ଯୋଉ ଫ୍ରଡ୍ ହଉଛି, ପ୍ରାୟ
ଡିପ୍ ଫେକ୍ ୟୁଜ୍ କରିକି ବା ଏଆଇ ୟୁଜ୍ କରିକି କ'ଣ ହେଉଛି, ଫ୍ରଡ୍ କରୁଛନ୍ତି ସାଇବର ଫ୍ରଡ୍ ମାନେ। କାହାର ମୁଣ୍ଡ କାହାର ସହିତ ଜଏଣ୍ଟ କରିଦେଉଛନ୍ତି, କାହାର ସୋସିଆଲ ମିଡ଼ିଆରେ ନ୍ୟୁଡ୍ ଫଟୋ ଭାଇରାଲ କରିବେ ଡର ଦେଖେଇ ଲୋକମାନଙ୍କଠୁ ପଇସା ବ୍ଲାକମେଲ୍ କରୁଛନ୍ତି। ସେଥିପାଇଁ ଯଦି ବି ଆପଣଙ୍କର କିଛି ଏଇଭଳିଆ ଫ୍ରଡ୍ ହେଉଛି ବା କିଏ ଯଦି କହୁଛି ଯେ ଆପଣଙ୍କର ନ୍ୟୁଡ୍ ଫଟୋ ମୋ ପାଖରେ ଅଛି ବା ମୁଁ ଆପଣଙ୍କ ଫଟୋକୁ ଭାଇରାଲ କରିଦେବି ବା ଭିଡ଼ିଓ କିଛି ଭାଇରାଲ କରିଦେବି, ତାହେଲେ ଡରନ୍ତୁ ନାହିଁ। କାହିଁକି ନା ଏଇ ଯୋଉ ଜିନିଷ ସେ ଭାଇରାଲ ହିଁ କରିପାରିବନି, କାହିଁକିନା ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ, ନ୍ୟୁଡ୍ ଫଟୋ, ନ୍ୟୁଡ୍ ଭିଡ଼ିଓ କୋଉଠି ପୋଷ୍ଟିଂ ହିଁ କରିହେବନି। କାହିଁକିନା ଆପଣ କେବେ ୟୁଟ୍ୟୁବ, ଫେସବୁକ୍ ବା ଇନଷ୍ଟାରେ ଏଇଭଳିଆ କଣ୍ଟେଣ୍ଟ ଦେଖିନଥିବେ। ଆଉ ଯଦି ବି ସେ କିଛି ସେମିତିଆ କଣ୍ଟେଣ୍ଟ ପକେଇଲା, ତାହେଲେ ସେ କ'ଣ ହବ ନା, ସେ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ହିଁ ତା ଆକାଉଣ୍ଟକୁ ବନ୍ଦ କରିଦେବେ। ଆଉ ସେଥିପାଇଁ ଆପଣ ଡରନ୍ତୁ ନାହିଁ। ଆଉ ଯଦି ବି ଏଇଭଳିଆ ଜିନିଷ କିଛି ଫ୍ରଡ୍ ହେଇଯାଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ କମ୍ପ୍ଲେନ୍ ଦିଅନ୍ତୁ ବା cybercrime.gov.inରେ ଆପଣ ରେଜିଷ୍ଟର କରନ୍ତୁ କମ୍ପ୍ଲେନ୍। କାହିଁକିନା ଯେତେ ଶୀଘ୍ର ଇନଫର୍ମ କରିବେ, ସାଇବର ପୋଲିସ ଆପଣଙ୍କୁ ସେତେ ଜଲ୍ଦି ଆପଣଙ୍କୁ ହେଲ୍ପ କରିବେ। ସେଥିପାଇଁ ଏଇଭଳିଆ ସାଇବର ଫ୍ରଡ୍ ହେଲେ ଆପଣ ଡରନ୍ତୁ ନାହିଁ, ଟିକେ ସମୟ ନିଅନ୍ତୁ, ଭାବନ୍ତୁ, ବ୍ଲାକମେଲର ଶିକାର ହୁଅନ୍ତୁ ନାହିଁ। ଆଉ ଯଦି ହେଇଯାଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସକୁ କଣ୍ଟାକ୍ଟ।